ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ଆଉ କାହାର କେଉଁ ନାଟକ ସମ୍ପର୍କରେ ଜାଣିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଡେଲି ଡେଲି ଯଦି ଅପଡ଼େଟ୍ ପାଇବା ପାଇଁ, ଡେଲି ଡେଲି ଅପଡ଼େଟ୍ ପାଇବା ପାଇଁ ଇଚ୍ଛୁକ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ।
କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ଆଜି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଦ୍ୱିତୀୟ ରାତ୍ରିରେ ସେଇ ନାଟକ ଭେଟିଦେବ, ଆଖି ଅବୁଝାକୁ ଲୁହ ଅବୁଝା। ଆଖି ଅବୁଝାକୁ ଲୁହ ଅବୁଝା ଅନୁଗୁଳ ବଅଁରପାଳରେ ମଞ୍ଚସ୍ଥ କରିବ ଆଜି କୋଣାର୍କ ଗଣନାଟ୍ୟ। ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ଆଜି ପ୍ରଥମ ରଜନୀ ଭରତପୁର ତାରଚିଲାରେ ମଞ୍ଚସ୍ଥ କରିବ ଏହି ବର୍ଷର ବହୁ ଚର୍ଚ୍ଚିତ ନାଟକ କାଳିଦାସଙ୍କର ନୂଆ କାହାଣୀ। କାଳିଦାସଙ୍କର ନୂଆ କାହାଣୀ। ଯାତ୍ରା ସ୍ୱର୍ଣ୍ଣମହଲ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ଦଶହରା ପଡ଼ିଆ ଅନୁଗୁଳରେ ମଞ୍ଚସ୍ଥ କରିବ ପୁଣି ଥରେ ସେଇ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଦଶହରା ପଡ଼ିଆ ଅନୁଗୁଳ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର ଆଜି ମଞ୍ଚସ୍ଥ କରିବ।
ଯାତ୍ରା ରଙ୍ଗମହଲ ଆଜି ତୃତୀୟ ରଜନୀରେ ବହୁ ଦର୍ଶକଙ୍କ ଅନୁରୋଧରେ ମଞ୍ଚସ୍ଥ କରିବ ସାଲିଆ ସାହି ଭୁବନେଶ୍ୱର ଜନତା ମଇଦାନରେ ମୁଁ ସେଇ ଭଦ୍ରକିଆ ଟୋକା। ତୃତୀୟ ରଜନୀରେ ପୁଣି ସେଇ ନାଟକ। ଯାତ୍ରା ବାଘନାଟିନୀ ଲୋକନାଟ୍ୟ ଆଜି ତୃତୀୟ ରଜନୀରେ ମଞ୍ଚସ୍ଥ କରିବ କୁରୁଡ଼ା ବାଲେଶ୍ୱର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ କୁରୁଡ଼ା ବାଲେଶ୍ୱରରେ ସତ ସିନ୍ଦୁରକୁ ମିଛ କନିଆ। ସତ ସିନ୍ଦୁରକୁ ମିଛ କନିଆ, କୁରୁଡ଼ା ବାଲେଶ୍ୱର।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ରୂପାଲି ଛକ ଭୁବନେଶ୍ୱରରେ ଠିକଣା ହଜିଛି ଜଗା ଭାଇର।
ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନ ଆଜି ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ସୁକିନ୍ଦା ଯାଜପୁରରେ ବାଜୁଥାଉ ଯେତେ ନିନ୍ଦା ନାଗରା। ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ ମଞ୍ଚସ୍ଥ କରିବ ଠାକୁରଗଡ଼ ଅନୁଗୁଳରେ ବୋଉଲୋ ମୁଁ ବୋହୂ ହେବିନି।
ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଚାନ୍ଦମା ଛକ ଯାଜପୁରରେ ମଞ୍ଚସ୍ଥ କରିବ ଚତୁର୍ଥ ରଜନୀ ନାଟକ ଗୁପ୍ତ ସମ୍ପର୍କ। ଗୁପ୍ତ ସମ୍ପର୍କ। ରାଜଧାନୀ ଅପେରା। ରାଜଧାନୀ ଅପେରା ଆଜି ପଞ୍ଚମ ରଜନୀରେ ମଞ୍ଚସ୍ଥ କରିବ କୁଲେଇଲ ଆଠଗଡ଼ରେ ଭୁଲ ହେଇଗଲା ତତେ ଭଲ ପାଇ। ଭୁଲ ହେଇଗଲା ତତେ ଭଲ ପାଇ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀରେ ଝାରପଡ଼ା ଅନୁଗୁଳରେ ମଞ୍ଚସ୍ଥ କରିବ ବହୁଚର୍ଚ୍ଚିତ ନାଟକ ଆଖିର ସପନ ଲୁହରେ ଶେଷ।